ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ସଙ୍ଗୀତା କିଚେନକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପି ନେଇ ଆସିଛି, ଛତୁ ମସଲା। ଦେଖନ୍ତୁ, ମୁଁ ଛତୁକୁ ହଳଦୀ ପାଣିରେ ଏମିତି ଧୋଇକି ରଖିଦେଇଛି। ମନେ ରଖିବେ, ହଳଦୀ ପାଣିରେ ହିଁ ଧୋଇଦେବେ। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରିନେଇଛି। କଡ଼େଇ ବି ମୋର ଗରମ ହେଇଯାଇଛି। ସେଥିରେ ମୁଁ କିଛି ତେଲ, ଅଳ୍ପ ଟିକେ ଜଷ୍ଟ ତେଲ ନେଉଛି ଛତୁକୁ ଫ୍ରାଏ କରିବା ପାଇଁ। ମୁଁ ଏଇ ରେସିପିଟି, ଛତୁ ତରକାରୀଟି ମୁଁ ପୁରା ଚିକେନ୍ ତରକାରୀ ପରି ରୋଷେଇ କରିବି। ଦେଖନ୍ତୁ, ମୁଁ ଏମିତି ଫ୍ରାଏ କରିନେବି। ଟିକେ ହାଇ ଫ୍ଲେମ୍ରେ ମୁଁ ଫ୍ରାଏ କରିବି, କାହିଁକିନା ପାଣି ବାହାରିବ। ମନେ ରଖିବେ, କଭର୍ ଦେବେନି, ନହେଲେ ପାଣି ବାହାରିବ ବେଶୀ। ବର୍ତ୍ତମାନ ଦେଖନ୍ତୁ, ମୋର ଛତୁରୁ ପୁରା ପାଣି ଦେଖନ୍ତୁ ପୁରା ଶୁଖିଗଲାଣି। ଏବେ ମୁଁ ବାହାର କରିଦେବି। ବର୍ତ୍ତମାନ ମୁଁ ଆଉ କିଛି ତେଲ ନେଇଯାଉଛି। ଯେହେତୁ ମୁଁ ମାଂସ ତରକାରୀ ପରିକି ଛତୁ ରେସିପିଟା ମୁଁ କରୁଛି, ଦେଖେଇଦେବି ମୁଁ କ'ଣ କ'ଣ ସବୁ ମସଲା ୟୁଜ୍ କରିବି। ମସଲା କଷିଲା ବେଳେ ଆପଣମାନଙ୍କୁ ଦେଖେଇଦେବି। ଟିକେ ଅଧିକ ତେଲ ନେଉଛି। ଦେଖି ନିଅନ୍ତୁ, ଖଣ୍ଡ ଗରମ ମସଲା ମୁଁ ନେଇଛି, 2ଟା ତେଜପତ୍ର, 2 ଖଣ୍ଡ ଡାଲଚିନି କାଠି, 2ଟା ଅଳେଇଚ। ଦେଖନ୍ତୁ, ମୁଁ ତାକୁ ପକାଇ ଦେଉଛି। ବର୍ତ୍ତମାନ ଟିକେ ଫ୍ରାଏ କରିଦେବି। ତାପରେ ମୁଁ 2ଟା ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଛି, ତାକୁ ମୁଁ ପକାଇବି। ତାକୁ ଟିକେ ମୁଁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବି। ବର୍ତ୍ତମାନ ମୋର ପିଆଜ ପୁରା ଭଲ ଭାବରେ ହେଇଗଲାଣି। 1 ଟେବୁଲ୍ ସ୍ପୁନ୍ ମୁଁ ଅଦା ରସୁଣ ପେଷ୍ଟ କରି ରଖିଛି, ତାକୁ ମୁଁ ନେଉଛି। ବେଶୀ ମସଲା ମୁଁ ୟୁଜ୍ କରୁନି, ଛତୁରେ କମ୍ ମସଲା ଖାଏ। ତାକୁ ମୁଁ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ପୁରା ମିକ୍ସ କରି କଷି ଦେଇଛି। ଦେଖି ନିଅନ୍ତୁ, 1 ମିନିଟ୍ ମୋର ହେଇଗଲାଣି। ବର୍ତ୍ତମାନ ମୁଁ ତା ଉପରେ ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା, ସ୍ୱାଦ ଅନୁସାରେ ଲୁଣ, ରେଡ଼୍ ଚିଲି ପାଉଡ଼ର ମୁଁ ନେଇଯାଇଛି। ତାକୁ ମୁଁ ସବୁ ଆଡ଼୍ କରିଦେବି। ବର୍ତ୍ତମାନ ମୁଁ 5 ମିନିଟ୍ସ ପର୍ଯ୍ୟନ୍ତ ଭଲ ଭାବରେ ଏମିତି କଷିବି। ବର୍ତ୍ତମାନ ଦେଖନ୍ତୁ, ମୋର 5 ମିନିଟ୍ସ ହେଇଗଲାଣି। ମୁଁ ଗୋଟେ ଟମାଟୋକୁ ଏମିତି ପେଷ୍ଟ କରି ରଖିଛି। ଦେଖନ୍ତୁ, ମୁଁ ତାପରେ ଏବେ ଆଡ଼୍ କରୁଛି। ବର୍ତ୍ତମାନ ମୁଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମୁଁ ଭଲ ଭାବରେ କଷିବି। ବର୍ତ୍ତମାନ ଦେଖନ୍ତୁ, ମୋର ମସଲା ପୁରା ଭଲ ଭାବରେ ଫ୍ରାଏ ହେଇଗଲାଣି। ଦେଖନ୍ତୁ, ପୁରା ଭଲସେ କଷି ହେଇଯାଇଛି, ତେଲ ବି ଉପରକୁ ଉଠିଯାଇଛି। ଏବେ ମୁଁ ଛତୁକୁ ରଖିଥିଲି, ତାକୁ ମୁଁ ପକେଇକି କଷିବି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ କଷିଦେବି। ମାନେ ଦେଖନ୍ତୁ, ଭଲ ଭାବରେ କଷି ଦେଇଛି ଛତୁ ମସଲାକୁ। ଦେଖିନିଅନ୍ତୁ, ଏବେ ମୁଁ ଅଳ୍ପ ଟିକେ ପାଣି ଦେବି। ବର୍ତ୍ତମାନ ମୁଁ ଏହାକୁ 5 ମିନିଟ୍ସ ପର୍ଯ୍ୟନ୍ତ କଭର୍ ଦେଇକି ପୁରା ଫୁଟିବାକୁ ଛାଡ଼ିଦେବି। ବର୍ତ୍ତମାନ ମୁଁ କଭର୍ ଖୋଲି ଦେଖିବି। ଦେଖନ୍ତୁ, ମୋର ଫାଇନାଲି ପୁରା ହେଇଯାଇଛି। ଦେଖନ୍ତୁ, ପୁରା ଭଲ ଭାବରେ ହେଇଗଲାଣି। ଏବେ ମୁଁ ସେଥିରେ କିଛି କସ୍ତୁରୀ ମେଥିକୁ ମୁଁ ଗରମ କରି ରଖିଥିଲି, ତାକୁ ମୁଁ ଆଡ଼୍ କରିଦେଉଛି। କସ୍ତୁରୀ ମେଥି ପକାଇଲେ ଭଲ ଫ୍ଲେଭର୍ ଆସେ। ଟିକେ ମୁଁ ଗୋଳେଇ ଦେଉଛି। ବର୍ତ୍ତମାନ ମୁଁ ଗରମ ମସଲା ନେଇଥିଲି ହାଫ୍ ଟେବୁଲ୍ ସ୍ପୁନ୍, ତାପରେ ମୁଁ ଆଡ଼୍ କରିଦେଉଛି। ଭଲ ଭାବରେ ଟିକେ ଗୋଳେଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୋର ଛତୁ ମସଲା ପୁରା ରେଡ଼ି ହେଇଯାଇଛି। ମୁଁ ତାକୁ ଗୋଟେ ପାତ୍ରକୁ ବାହାର କରି ନେଉଛି। ବର୍ତ୍ତମାନ ମୋର ପୁରା ଛତୁ ମସଲା ରେଡ଼ି ହେଇଯାଇଛି। ପ୍ଲିଜ୍ ଆପଣମାନେ ଘରେ ବି ଟ୍ରାଏ କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।